Hello everyone, welcome back to my video. ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ମୁଁ ତ ଭଲରେ ଅଛି। ଭାବୁଛି ଆପଣ ବହୁତ ହି ବିନ୍ଦାସରେ ଥିବେ, ନିଶ୍ଚିନ୍ତ ଭାବେ ବହୁତ ଭଲରେ ଥିବେ। ତ ଆପଣଙ୍କ ସାଇଡ଼୍ରେ କେମିତି ଶୀତ ପଡ଼ିଲାଣି କମେଣ୍ଟରେ ଜଣାଇବେ। ଏପଟେ ବେଶୀ ଶୀତ ନାହିଁ କି ବେଶୀ ବି ଗରମ ନାହିଁ, ଶୀତ ନର୍ମାଲ ଶୀତ ଅଛି ଏପଟେ, ବେଶୀ ଶୀତ ଏଯାଏଁ ହେଇନି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ ଗୋଟେ ଅଲଗା ଜାଗାରେ ଅଛି। ତ ଦେଖି ନିଅନ୍ତୁ, ମୁଁ ଏଇଟା ହେଲା ମୋ ମାଉସୀ ଘରେ ଅଛି। ମୋ ମାଉସୀ ଘରକୁ ଆସିଛୁ ମମିର ମୋର। ମୁଁ ଆସିକି ମାନେ ଓହ୍ଲେଇକି ସିଧା ମୁଁ ଏ ଉପରକୁ ଆସିଛି। ଏଠି ଆସିକି ବସିକି ମାନେ ନିଦ ଲାଗିଲାଣି ମୋତେ ପ୍ରବଳ ଜୋରେ। ତ ଭାବିଲି କି ମୋ ମାଉସୀ ଘରକୁ ଆସିଛି ଯେହେତୁ ଟିକେ ଭିଡ଼ିଓ ସେୟାର କରିଦେବି ଆପଣମାନଙ୍କ ପାଇଁ। ମୋ ମାଉସୀ ଘର ଟିକେ ଦେଖେଇଦେବି। ମାଉସୀ ଘର ହେଲା ବେଗୁନିଆ, ଭାଗୁର ବେଗୁନିଆ। ଯେଉଁମାନେ ଜାଣିଥିବେ, ପ୍ରାୟ ଲୋକ ଏଇ ଗାଁଟା ଜାଣିପାରନ୍ତିନି, ତ ଯିଏ ଜାଣିଛନ୍ତି କମେଣ୍ଟରେ ଜଣାଇବେ ଯେ ମୋ ମାଉସୀ ରୋଷେଇ କରିଛି, କ'ଣ ସବୁ ରୋଷେଇ କରିଛି। ହେଲେ ଡାକୁଛି ଖାଇବା ପାଇଁ। ଆଉ ମୁଁ ଏବେ ଉପରେ ଟିକେ ବସିଛି, ଭଲ ଲାଗୁଛି ଏଠି, ଟିକେ ଶାନ୍ତି ଲାଗୁଛି, ସେଥିପାଇଁ ବସିଥିଲି। ତ ଏଇଟା ହେଲା ଭାଇର ଅଫିସ୍ ରୁମ୍ଟା। ତ ଏଇଟା ହେଲା ଭାଇର ଅଫିସ୍ ରୁମ୍ଟା। ସେଇଠି ତାର ସବୁ କାମ ଦାମ କ'ଣ କରେ। ତ ଆମେ ଯିବା ଏବେ ତଳକୁ। ତଳକୁ ଯିବା ପୂର୍ବରୁ ଆପଣ ମାନେ ମୋ ମାଉସୀର ଛାତ ଉପରଟା ଟିକେ ଦେଖି ନିଅନ୍ତୁ। ବହୁତ ହି ଗେଣ୍ଡୁ ଗଛ ଲଗେଇଛି ସବୁ। ଆଉ ଏଇ ଦୁଇଟା ପିଜୁଳି ଗଛ ଅଛି, ଯେଉଁଥିରୁ ଆମେ ନା ପିଜୁଳି ଦୁଇଟା ଚୋରେଇକି ଖାଇସାରିଲାଣୁ। ଏଇଟା ଠାକୁର ଘର ବନା ହେଉଛି ମାଉସୀର, ଅଧା ଅଧା ବନା ହେଇଯାଇଛି। ତ ଏମିତି ସିଂହାସନ ହେଇଯାଇଛି, ବାକି ସବୁ କାମ ହବ, ହେଇନି। ତ ଏଇଟା ହେଲା ତା ଛାତ ଉପର। ଆମେ ତଳକୁ ଯିବା, ତଳକୁ ଯାଇକି ଖାଇବା। ମାଉସୀ ଖାଇନି, ଆମକୁ ୱେଟ୍ କରିକି ରଖିଥିଲା। ଯିବା ଚାଲ। ମାଉସୀର ଘର ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା କ'ଣ ସିଢ଼ି ତଳେ ସବୁ ଆଳିମାଳି କରିକି ପକେଇଛି। ଏଇଠି ସାଇକେଲଟା ଲିଟିଲିର ଥୁଆ ହେଇଛି। ତ ଏଇଟା ହେଲା ତାର ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍। ଇଏ ହେଲେ ମୋ ମଉସା। ମୋ ମଉସାଙ୍କର କେଡ଼େ କେଡ଼େ ନିଶ ଦେଖି ନିଅନ୍ତୁ। ମୁଁ ସବୁବେଳେ ମଉସା ଥିଲାବେଳେ ନା ତାଙ୍କ ନିଶକୁ ଭିଡ଼େ। ଏଇଟା ହେଲା ଭାଇ ଭାଉଜଙ୍କ ରୁମ୍। ଆଉ ଇଏ ହେଲା ମୋ ଭାଇ ଭାଉଜଙ୍କ ରୁମ୍। ସେ ଏଠି ରହୁନାହାନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି। ଇଏ ହେଲା ମାଉସୀର ରୋଷେଇ ଘର, ହେଲେ ସେଇଟାକୁ ଠାକୁର ଘର ବନେଇ ଦେଇଛି। ଠାକୁରଙ୍କର ସବୁ ଜିନିଷ ରଖିଛି ସେ। ସାଇବାବା ଅଛନ୍ତି। ମାଉସୀ ଆମର ରୋଷେଇବାସ କରୁଛି। ଏଇଟା ମାଉସୀର ବାରିପଟ। ମାଉସୀ ଆମର ରାନ୍ଧିଛି ଡାଲି, କିଏ ଖାଇବା ଆସନ୍ତୁ। ହେଁ, ଶାଗ ଭଜା, ପାଗ, ଆଉ କ'ଣ ମାଛ କରିଛି। ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଆଇଁଷ ଖାଉଛନ୍ତି ଏମାନେ, ଆଇଁଷ ଖାଉଛନ୍ତି, ମୁଁ ଖାଉନି। ଏଇଟା ହେଲା ମୋର ପାଗ, ଦେଖାଯାଉନି।
ନେ ନେ, ଜଲ୍ଦି ଆଗେ ପାଣି ନେଇ ପତ୍ର।
ତ ଆଗେ ଖାଇ ନବା, ତାପରେ କଥାବାର୍ତ୍ତା ହବା। ମାଉସୀ ଲୋ, କଣ ଟିକେ ଭିଡ଼ିଓରେ କହୁନୁ।
ହାଏ। ଆଉ ଏଇଟା ଆମ ଝିଆରୀ ଆସିଛି, ଭଉଣୀ, ଝିଆରୀ ଭଉଣୀ ଆଇଛନ୍ତି। ଖାଇବା ପିଇବା ଚାଲିଛି ଆମର।
ଖାଇବାରେ ଅଛି। ତ ଏବେ ଖାଇ ପିଇ ସାରିଲୁ ଆମେ ସମସ୍ତେ। ମାଉସୀ ବାସନ ସଫା କରୁଛି। ଆଉ ଏଇଟା ଦେଖନ୍ତୁ, ଏଇ କଲର ମନ୍ଦାର ମାଉସୀର ପାଖ ଘର ଗୋଟେ ମାଉସୀଙ୍କ ଘର, ତାଙ୍କ ଘରୁ ଏଇ ମନ୍ଦାରଟା ଡାଳ ନେଇକି ଆସିଛୁ, ଆମ ଘରେ ନେଇକି ଲଗେଇବୁ। ତ ଏଇଭଳିଆ କଲରଟା ଟିକେ ବାହାରକୁ ନ ଦେଖା। ଦେଖନ୍ତୁ, ଏଇଟା ହେଲା ପିଙ୍କ କଲରର ମନ୍ଦାରଟା। ବଢ଼ିଆ ଲାଗୁଛି ମନ୍ଦାରଟା, ବହୁତ ସାରା କଢ଼ ହେଇଛି ଏଥିରେ। ତ ଏଇ ଡାଳଟା ଏଇଠି ରଖିଲୁ, ଆହୁରି ବି ଫୁଲ ଡାଳ ଆଣିଛୁ, ନବୁ। ଏଠି ଦେଖନ୍ତୁ, ଆମ ମାଉସୀ ଘର କେତେ ସାରା ଫସଲ ଲଗେଇଛନ୍ତି। ଏଇଟା ପୋଇ, ଧନିଆ, ଶାଗ, ରସୁଣ, ଭେଣ୍ଡି। କଣ କରିବା?
ଆଉ ଏଇଠି ନା ବଢ଼ିଆ ସୁନ୍ଦର ଫୁଲ ଗଛଟେ ଅଛି ଗୋଲାପର। ଆଉ ଏଇଟା ହେଲା କୂଅଟା। କୂଅରେ ମୋ ମୋବାଇଲଟା ଗଳିଗଲେ ଯା, ଜୀବନଟା ପଳେଇଲା ସେଇଠି। ଆଉ ସେଇଠି ଆଗକୁ ବି ବହୁତ ସାରା ଗଛ ଅଛି। କ'ଣ ଗଛ? ସଜନା, ଭଣ୍ଡା। କାହାର ଭଣ୍ଡା ଦରକାର, ଏଇଠି ଆମ ମାଉସୀ ଘରକୁ ଆସ, ନେବେ ଫ୍ରିରେ। ହଁ, ଏଠି ବହୁତ ସାରା ଗେଣ୍ଡୁ ଗଛ ଲାଗିଛି। ରହିଥା ଟିକେ। ରିଲ୍ସ। ବାଇଗଣ ବି ଲାଗିଛି। ବାଇଗଣ ଫଳିଛି? ବାଇଗଣ ଫଳିଛି, ଫଳିବ। ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଟାଇମ୍ ଆସିକି ହେଇଗଲାଣି 4:30, 4:30 ହେଇଗଲାଣି। ଆମେ ଯାଇଥିଲୁ 11ଟା ବେଳକୁ, ଆସୁଛୁ 4:30ରେ ବୁଲି ବୁଲିକି। ଆଉ ଆମର ନୂଆ ଚଢ଼େଇ ଦେଖିପାରୁଥିବେ, ଏଇ ହ୍ୱାଇଟ୍ ଦୁଇଟା ନୂଆ ଆସିଛନ୍ତି, ଯେଉଁମାନେ କି ବହୁତ ଦୁଷ୍ଟ। କ'ଣ ଟିକେ କୁହ, କ'ଣ ଭଲ ମନ୍ଦ ଟିକେ କୁହ। ତାଙ୍କର ହଉଛି ଗୋଟିଏ ଭଲ ଗୁଣ, ଆଙ୍କୁ ଧମକ ଦେଲେ ମାନେ ଚୁପ୍ ହେଇଯାଆନ୍ତି। ହଁ, ବେଶୀ ଦୁଷ୍ଟ, ଅତି ଦୁଷ୍ଟ ହଉଛନ୍ତି। ଚୁପଚାପ ବସି ପାରୁନାହାନ୍ତି, ପିଟିବି ଯେ। ସେମିତି ଚୁପଚାପ ରହ। ଦେଖିଲେ, ପୁରା ସାଇଲେଣ୍ଟ। ଏବେ ତ ଏଥର ଷ୍ଟାର୍ଟ ହେଇଯିବ। ଗଛ ଆମେ ମାଉସୀ ଘରୁ, ହଁ, ମାଉସୀ ଘରୁ ନେଇକି ଆସିଛୁ। ଆଉ ଏଇ ସାରା ଗଛ ଯାକ ଏବେ ଆମେ ଲଗେଇବୁ। ତ ମୁଁ କହିଥିଲି ବା ପାଟି କରିବନି ବୋଲି। ହାଁ, ବସିବା ନା ଚୁପଚାପ? ଅତି ଦୁଷ୍ଟ, ଚୁପ୍, ବେଶୀ ଦୁଷ୍ଟ। ସୋ I Hope ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ମାଉସୀ ଘର କେମିତି ଲାଗିଲା। ଏମିତି ତ ବେଶୀ ଭିଡ଼ିଓ ମୁଁ କରିନି, ଯାହା ଯେତିକି କରିଛି ଟିକେ ଟିକେ ସେଇଟା ଦେଖିଦିଅନ୍ତୁ। ଆଉ ତ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେବେ ପାଇଁ ବାଏ ବାଏ ବାଏ।